ଏ ଶୁଣ, ଏ ବେଶୀ ଖେଳ ହୁଏ, ଗୁଡ଼ି ଖେଳ ହୁଏ ଗୁଜୁରାଟ। ସ୍ୱୟଂ ନିଜେ କୃଷ୍ଣ ଗୁଡ଼ି ଉଡ଼େଇଥିଲେ ଆଜି ଭଳିଆ ଦିନରେ ରାଧାଙ୍କୁ ସାଥିରେ ଧରି, ଗ୍ରାମବାସୀମାନଙ୍କୁ ସୈନ୍ୟ ସାମନ୍ତକୁ ଧରି ଭଲ ଭୋଜି ଭାତ କରି ଗୁଡ଼ି ଉଡ଼େଇକିରି ରାଧାଙ୍କ ସହିତ ଖେଳି କରିଥିଲେ ମନୋରଞ୍ଜନ କରିବା ପାଇଁ, ଭକ୍ତି ପୂଜା କରିବା ପାଇଁ, ଶିବ ନାରାୟଣ ବ୍ରହ୍ମାଙ୍କୁ ପୂଜା କରିବା ପାଇଁ। ଆଜି ଦିନ ପବିତ୍ର ଦିନ, ମକର ସଂକ୍ରାନ୍ତି। ଆଜି ପବିତ୍ର ଦିନ। ସକାଳୁ ଗୁଜୁରାଟଠୁ ଚାରିଆଡ଼େ ମୁଁ ନିଜେ ମଧ୍ୟ ମଦନପୁର ବୋଲି ଗୋଟେ ଗାଁ ଅଛି ଯାଆଁଳା ପାଖରେ, ଏଇନା ଗୁଡ଼ି ଉଡ଼େଇକି ଆଉଛି। ଆଜି ଆଇଲେଣି, ଆପଣମାନେ କହିବେ ଏ ଲୋକଟା ପାଗଳ ନା କ'ଣ? ଏ ମାରଣା ସେ ଲିଷ୍ଟ ଆଣେ। ମୁଁ ସକାଳୁ ଆଇଲାଣି 8ଟା ଭୋଇସାହିରୁ ମକର ପର୍ବ କରି, ପ୍ରାୟ 5ଟା ଆଦିବାସୀ ସାହି, 4ଟା ଏତକ ସରିଲାଣି। ଏତକ ମାନେ ସକାଳୁ ଯାଇ ମୁଣ୍ଡିଆ ମାରି ଭୋଗ ଦେଇ ମୁଣ୍ଡିଆ ମାରି ଦକ୍ଷିଣା ନଦେଲେ କାହିଁକି ତମେ ଯିବ? ସେ ବି କାହିଁକି ତମକୁ ନିମନ୍ତ୍ରଣ କରିବେ ବିନା ଦକ୍ଷିଣାରେ? ଏ ଯେତୋଟି ଦେଖୁଛୁ ସେତେ 2000 ଗଲାଣି ଏଇଠି। ଆଉ ଏ ଲୋକ ଧୋକାବାଜି ଲୋକ ନୁହଁ, ଏ ହରିଜନ, ଏ ଆଦିବାସୀ, ଆଉ ଆମର ହେଉଛନ୍ତି ମାଇନର କମ୍ୟୁନିଟି ନୁହଁ, ଇଏ ଆଦିବାସୀ ନୁହଁ, ହରିଜନ ନୁହଁ, ଏମାନେ ଶାବଳ, ମୁସଲମାନ ଆଉ ଖ୍ରୀଷ୍ଟିଆନ ଆଉ ଆଦିବାସୀ ହରିଜନ, ଏଗୁଡ଼ାକ ଶାବଳ ଭାଇ। ମୁଁ 60 ବର୍ଷ ମୁଁ ଦେଖିଛି, ଟିଙ୍କ ଭଳିଆ ମୋ ସାଥିରେ ଅଛନ୍ତି। ଗୁଡ଼ି ନ ଉଡ଼େଇଲେ ମୁଁ ଆସିବି କେମିତି? ସେ ଗୁଡ଼ି ତ ଆଉ ଉଡ଼ି କ'ଣ ମୋର ଆଉ କ'ଣ ରାଧାକୃଷ୍ଣ ପ୍ରେମ ଅଛି? ଏଗୁଡ଼ା ଆଉ ସେ କାମ ନୁହଁ, ଧୋତଡ଼ା ବୁଢ଼ା, କିନ୍ତୁ ମେଣ୍ଟେନ୍ କରିକି ରଖାଯିବ ପ୍ରତ୍ୟେକ ଗାଁ। ଏଠି ମୁଁ 50-60 ବର୍ଷ ହେଲା ଯାଉଛି। ଏ ଆଦିବାସୀ ମେଳା, ହରିଜନ ମେଳା, ମକର ମେଳା, ବନ୍ଧୁ ମିଳନ, ଖାଇବା। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଖାଇବେ, ବଢ଼ିଆ ଭୋଜନ, ଆସନ୍ତୁ। ଡେରାସ ପାଖରେ ଏ ଗଲାବେଳକୁ ଗୋଟେ ଶିବ ମନ୍ଦିର ଅଛି, ତା ନାଁ ହେଉଛି ଦାସପୁର। ମୁଁ ଏଇନା ଯାଉଛି ସେଠି ବନ୍ଧୁ ମିଳନ।
ସୁରାଇ, କାଲି ଲିଙ୍ଗରାଜଙ୍କ ଯେଉଁ ପରଦିନ ଭଜନ ମଣ୍ଡପରେ ନଙ୍ଗୁଳି ନାଚ ହେଲା। କାଲି କିଛି ଲୋକ ଗୋବର ପାଣି ପକେଇ
ବଡି ବିଲ୍ଡିଂ ଝିଅ।
ନା, ଆମର ଏଗୁଡ଼ାକ ଆମେ ଆସ୍ତେ ଆସ୍ତେ ଏଗୁଡ଼ାକୁ ସବୁ ଆଭଏଡ଼ କରିବା ଉଚିତ। କାରଣ ଆମ ମା ଭଉଣୀମାନେ, ଆମ ପରମ୍ପରା ପୌରାଣିକ ପରମ୍ପରା, ଇଣ୍ଡିଆନକୁ ସାରା ୱାର୍ଲଡ ଅପେକ୍ଷା କରେ ଇଣ୍ଡିଆନ ସ୍ତ୍ରୀ ଲୋକମାନଙ୍କୁ, ତମ ମହିଳାମାନଙ୍କୁ, ସେମାନଙ୍କର ନିଷ୍ଠା ଅଛି। ସେମାନେ ଗୋଟେ ଗାଁରେ ବଢ଼ିବେ, ଇଏ ଗୋଟେ ଗାଁରେ ବଢ଼ିବେ। ଏନଗେଜମେଣ୍ଟ ହେଲା, ବାହା ହେଲା, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ମଲା ପର୍ଯ୍ୟନ୍ତ। ଫରେନରେ କ'ଣ ବିବାହ ହେଲ, ତମେ ଅଫିସ ଯାଇଛ, ଘରକୁ ଆଇଲା ବେଳକୁ ଆଉ ଗୋଟାକେ ଧରିକି ଶୋଇଥିବ ତାଙ୍କୁ। ଏଭଳିଆ ଆମ ଭାରତ ନୁହଁ, ଆମ ଓଡ଼ିଶା ନୁହଁ। ଆମ ପରମ୍ପରା କ୍ଲିନ୍, ରାମ ସୀତା କ୍ୟାରେକ୍ଟର ଆମର। ଆମେ ଆମ ପରିବାରକୁ ସମ୍ମାନ ଦେଉ, ସ୍ତ୍ରୀକି ସମ୍ମାନ ଦେଉ, ସ୍ତ୍ରୀ ମଧ୍ୟ ସ୍ୱାମୀକି ସମ୍ମାନ ଦିଏ। ତେଣୁକରି ଆମେ ଫରେନକୁ ଅନୁସରଣ କରିବା ଉଚିତ ନୁହଁ, ନେକେଡ଼ ଡ୍ୟାନ୍ସ କରିବା ଉଚିତ ନୁହଁ, ପାର୍କରେ ଯେଉଁ କୁଣ୍ଡିଆ କୁଣ୍ଡି ହେଉଛନ୍ତି ସେଭଳିଆ ହେବା ଉଚିତ ନୁହଁ, ଯେଉଁଠି ଯେଉଁଠି ଡ୍ରାମା ଫାମାରେ କିସ୍ ମରାମରି ସେ ବି ହେବା ଉଚିତ ନୁହଁ। ଫିଲ୍ମରେ ବି ଯେଉଁ କିସ୍ ଫିସ୍ ମରା ହୁଏ ତାକୁ ବି ବନ୍ଦ କରିବା ଉଚିତ।
ଖଣ୍ଡଗିରି ହବ ନାଚ, ଅସୁବିଧା ନାଚ ହବ ନା?
କରେଇଦେବୁ। ଶୁଣନ୍ତୁ ଓଡ଼ିଶାବାସୀ, ଶୁଣିଥା, 77 ମସିହା ଜୈନଙ୍କ ମନ୍ଦିର ଅଛି ଖଣ୍ଡଗିରି ଉପରେ, ନଙ୍ଗଳା ମୂର୍ତ୍ତି, ଜୈନ ସମ୍ପ୍ରଦାୟ 200-300। ମାଘ ସପ୍ତମୀ ବାସୀ ଖଣ୍ଡଗିରି ମେଳା ଯେଉଁଦିନ ଜନ୍ମେ, ତା ପରଦିନ ଉଲଗ୍ନ ହେଇକି ଏମିତି ବୁଲିବେ, ପୁରା ଦେହରେ ବସ୍ତ୍ର ନାହିଁ। 200-250 ଯୁବକ ବୁଢ଼ା ଏମିତି ନଙ୍ଗଳା ହେଇକି ବୁଲିବେ। ମୁଁ ନୂଆ MLA ହେଇଥାଏ, ଆମ ସେ ଯାତ୍ରା କମିଟି ଜଣେ ଆଇଙ୍ଗିଣିଆ, ତାଙ୍କ ଘର ପୂର୍ଣ୍ଣ ସୁନ୍ଦରାୟ, ସେଠୁ କହିଲେ ଚାଲନ୍ତୁ ଆମେ ତାଙ୍କୁ ଅନୁରୋଧ କରିବା, ନଙ୍ଗଳା ହେଇ ବୁଲି ପାରିବେନି ଏ ମାଟିରେ। ଆମେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁ, ସେ ଓଲଟ ବାଡ଼େଇଲେ ଯେ ସେ ପୂର୍ଣ୍ଣସୁନ୍ଦରା 2-3 ଜଣଙ୍କୁ, ଆମେ 500ରୁ ଉର୍ଦ୍ଧ୍ୱ ଲୋକ ଥିଲୁ, କୁଢ଼େଇଲୁ ତ ଆଉ। ସେଇ କୁଢ଼େଇଆରେ ଆଉ ଦିନେ ନଙ୍ଗଳା ଆମେ ଖଣ୍ଡଗିରି ଯାତ୍ରାରେ ଦେଖିନୁ। ଦି ହଗା ନଗା 32 ଜଣ ଗଲେ ଥାନାକୁ, 32 40 ଜଣ ଗଲେ ଡାକ୍ତରଖାନା। ତେଣୁ ଆମ ଯାତ୍ରା ପରମ୍ପରା ଏଇଠୁ ଆରମ୍ଭ, ଆମ ଅଞ୍ଚଳବାସୀଙ୍କର ଖଣ୍ଡଗିରିରେ ଆରମ୍ଭ, ବରୁଣେଇରେ ଶେଷ ରଜ ବେଳେ।
ସୁରାଇ,
ତେଣୁ ଏଠି ଆମେ ଅସଭ୍ୟତା ଏବଂ ନଙ୍ଗୁଳି ନାଚ, ନେକେଟ ଏସବୁକୁ ଆମେ ପ୍ରଶ୍ରୟ ଦେବୁ।
ଆଗରୁ ପୁରୁଷ ନଙ୍ଗଳା ହେଉଥିଲେ, ଏବେ ମହିଳା
ନାଇଁ ନାଇଁ, ବିଲକୁଲ କାହାକୁ ପୁରୁଷ ଏଠି ପୁରୁଷ କ'ଣ ନାରୀ କ'ଣ କାହାକୁ ପ୍ରଶ୍ରୟ ନୁହଁ। ଇଏ ଆମ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏଠି ଉଲଗ୍ନ ଶବ୍ଦ ପ୍ରଶ୍ନ ଉଠୁନି।
ବୁଲା କୁକୁରଙ୍କୁ ସୁପ୍ରିମକୋର୍ଟ କହୁଛନ୍ତି ବୁଲିଲେ ସରକାର ଦାୟୀ ହେବେ, କାମୁଡ଼ିଲେ।
ନାଇଁ, ହଁ, ଦେବା ଦରକାର। ସରକାର କିଛି କରୁନାହାନ୍ତି। କୁକୁର ଗୁଡ଼ା ଯୁଆଡ଼େ ଦେଖିବ ସିଆଡ଼େ ବୁଲୁଛନ୍ତି। ହଁ, ତାଙ୍କ ପାଇଁ ତମେ ଷଣ୍ଢ ପାଇଁ କରିଛ, ତମେ କୁକୁର ପାଇଁ କରିଦିଅ। ଆଉ କ'ଣ କରିବା? ଜୀବ ହତ୍ୟା ହେଲେ ହଉ ବରଉ, ଗୋଟେ ଜାଗା ରଖ। ଆଉ କେତେ ଲୋକ ମରିବେ? ପ୍ରତିଦିନ ହିସାବ ଦେଖା ହେଉଥିଲା 3ଟା ଲୋକ ମରୁଛନ୍ତି ଓଡ଼ିଶାରେ କୁକୁର କାମୁଡ଼ାରେ। କ'ଣ କଥା ଇଏ? ତେଣୁ ବନ୍ଦ ହେବା ଉଚିତ।
ଆଜି ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିର ନୀତିକାନ୍ତ ବନ୍ଦ ହେଇଛି କାଲି ରାତିରୁ।
ସେ ଆମେ ସେବାୟତ ମାନେ ବେଳେବେଳେ ଜାଣିଶୁଣିକି ବନ୍ଦ କରିଦିଉ। କାହିଁକି? ଆମକୁ ସେ ଭଲରେ ରଖିଛନ୍ତି। ଗୋଟେ ଗୋଟେ ସେବାୟତ ଦୈନନ୍ଦିନ ଇନକମ୍ 20,000 30,000।
ଦୋଷ ବାହାରିଲାଣି ଆଉ।
ଆମେ ଭାରି ଭଲରେ ଅଛୁ, ଆମେ କାହିଁକି ତାଙ୍କୁ ଖୁସିରେ ରଖିବୁ? ସେ ଦାନ୍ତ ଘଷିବେନି, ଆମେ ଦାନ୍ତ ଘଷିବୁ। ସେ ଶୋଇବେନି, ଆମେ ଶୋଇବୁ। କି ଆମ କ୍ୟାରେକ୍ଟର ବାହାଦୁରୀ। ତାଙ୍କ ପଇସାରେ ବିରାଟ ବିରାଟ ଲୋକ, ଚନ୍ଦ୍ର ସୂର୍ଯ୍ୟକୁ ଆମ ହାତ ପାଉନି। ହଁ, ତମେ ଯାହାଙ୍କ ପାଇଁ ବଞ୍ଚିଛ, ଯାହାଙ୍କ ମାଟିରେ ଘର କରି ରହିଛ, ସେ ଦାନ୍ତ ଘଷିବନି, ତମେ ଦାନ୍ତ ଘଷିବ? ତାଙ୍କ ନୀତି ହେବନି, ତାଙ୍କ ଭୋଗ ହେବନି, ତମ ହେବ। ମୋତେ ବହୁତ ବେଳେବେଳେ ମୋ ଉପରେ ଭାରି ଆକ୍ରୋଶ କଥାବାର୍ତ୍ତା କଲେ, ମୁଁ ଖାତିର ନାହିଁ। ମୁଁ ଏଇ ମାଟିର ପୁଅ, ମୋ ଘର 7 କିଲୋମିଟର। ଅନ୍ୟାୟ ଅନ୍ୟାୟ। ତମେ ସେବା, ତମର କାମ ସେବା କରିବା, ପୁରୀ ସେବା। ତମେ ସେବା କରିବ, ଠିକ୍ ସମୟରେ ସେବା କରିବ, ଠିକ୍ ସମୟରେ ରଥ ଚାଲିବ, ଠିକ୍ ସମୟରେ ଜାଗର ହେବ, ଠିକ୍ ସମୟରେ ମହାଦୀପ ଉଠିବ, ଠିକ୍ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦେବ, ନୀତି ବନ୍ଦ କରିଦେବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କେଜାଣି, ମୁଁ ଜାଣିପାରୁନି।
ସେବାୟତଙ୍କୁ କ'ଣ କହିବେ?
ମୁଁ ସେବାୟତ ଗୋଡ଼ ହାତକୁ ଧରେ ସବୁବେଳେ। ମୁଁ ସେଠି 21 ବର୍ଷ ଟ୍ରଷ୍ଟି, 20,000 ଟଙ୍କା ଲୋନ୍ରେ ଦାୟିତ୍ୱ ନେଇଥିଲି। ଆଇଲା ବେଳକୁ 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ଲାଇଟ୍, ଖାଇବା ପାଇଁ ମଣ୍ଡପ, ତା ଭିତରେ ଗୋଡ଼ ଧୋଇବା ପାଇଁ, ଯୁଆଡ଼େ ଯିବ ଦେଖିବ। ଆମେ ଲିଙ୍ଗରାଜଙ୍କୁ ସେବା କରିବାକୁ ଆଇଛୁ।
ଆଇନ ମନ୍ତ୍ରୀ, ଜିଲ୍ଲାପାଳ ଚୁପଚାପ।